ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଉପକୂଳ ମୁହାଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଆଗକୁ ବଢୁଛି। ବର୍ତ୍ତମାନ ପୋରବନ୍ଦରଠାରୁ ଦକ୍ଷିଣକୁ 290 କିଲୋମିଟର ଦୂରରେ, ଦ୍ୱାରିକାଠାରୁ 300 କିଲୋମିଟର, ପାକିସ୍ତାନର କରାଚିଠୁ 510 କିଲୋମିଟର ଦୂରରେ ରହିଛି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗୁଜୁରାଟରେ ମାଡ଼ ମାରିବାର ସମ୍ଭାବନା ରହିଛି। 15 ତାରିଖର ମଧ୍ୟାହ୍ନରେ ଗୁଜରାଟର ଓ ପାକିସ୍ତାନର କରାଚି ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଘଣ୍ଟା ପ୍ରତି ଏହି ସମୟରେ ବେଗ ରହିବ 125ରୁ 135 କିଲୋମିଟର। ପବନ ସହିତ ବର୍ଷା ବି ହେବ। ଏଥିପାଇଁ ରେଡ୍ ଆଲର୍ଟରେ ଗୁଜୁରାଟ। ଅନେକ ସ୍ଥାନରେ ବର୍ଷା ସହିତ ପବନ ଆରମ୍ଭ ହୋଇଯାଇଛି। ସମୁଦ୍ର ଅଶାନ୍ତ ରହିଛି। ବର୍ଷା ପବନ ଯୋଗୁଁ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସିଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 21,000 ବୋଟ୍ ପ୍ରସ୍ତୁତ ହୋଇ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି। 12ଟି ଏନ୍ଡିଆର୍ଏଫ୍ ଟିମ୍ ଥିବାବେଳେ 3ଟି ଟିମ୍ ଆଲର୍ଟରେ ଅଛନ୍ତି। ଭଦୋଦରାରୁ 2ଟି ଟିମ୍ ରାଜକୋଟ, ଗାନ୍ଧୀନଗରରୁ 2ଟି ଟିମ୍କୁ କଚ୍ଛ ଏବଂ ଦ୍ୱାରିକାକୁ ଗୋଟିଏ ଟିମ୍ ପଠାଯାଇଛି। ପୋରବନ୍ଦରକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ବାତ୍ୟା ପ୍ରଭାବରେ ମଝି ସମୁଦ୍ରରେ ଫସିଥିବା ଏକ ଘରୋଇ କମ୍ପାନୀର 50 ଜଣ କର୍ମଚାରୀଙ୍କୁ ଭାରତୀୟ କୋଷ୍ଟଗାର୍ଡ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏଥିପାଇଁ ଗତକାଲି ରାତିରୁ ଆରମ୍ଭ ହୋଇଥିଲା ଅପରେସନ ଉଦ୍ଧାର। ଦୁଇଟି ଫେଜ୍ରେ 50 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା। ବାତ୍ୟାକୁ ଦେଖି ଗୁଜରାଟକୁ ଚଳାଚଳ କରୁଥିବା 67 ଟ୍ରେନ୍ ବାତିଲ କରାଯାଇଛି। ଆଲର୍ଟ ମୋଡ୍ରେ ପ୍ରଶାସନ। ଗୁଜରାଟରେ ବିପର୍ଯ୍ୟୟର ପ୍ରଭାବ ଆରମ୍ଭ ହୋଇଛି। ବର୍ଷା ସହ ପ୍ରବଳ ବେଗରେ ପବନ ବହିଲାଣି। ସମୁଦ୍ର ଅଶାନ୍ତ ରହିବା ସହ ଜୁଆର ଉଠୁଛି। ବାତ୍ୟା ବିପର୍ଯ୍ୟୟ ଗୁଜରାଟର କଚ୍ଛର ଜାଖୋ ବନ୍ଦର ନିକଟରେ ସ୍ଥଳଭାଗ ଟଳିବା ସମ୍ଭାବନା ରହୁଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରକୁ ନିଆଯାଇଛି ଏବଂ 10 କିଲୋମିଟର ପରିଧି ଭିତରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇଛି। କଚ୍ଛ, ପୋରବନ୍ଦର, ଦେବଭୂମି, ଦ୍ୱାରିକା, ଜାମନଗର, ଜୁନାଗଡ଼, ମୋରବି ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ରିଲିଫ କମିଶନର ଆଲୋକ ପାଣ୍ଡେ କହିଛନ୍ତି, ବାତ୍ୟାରେ ଯେଭଳି ବେଶୀ କିଛି କ୍ଷତି ନ ହେବ ସେଥିପାଇଁ ଉଦ୍ୟମ ଜାରି ରହିଛି। ବିଶେଷ କରି ସବୁ ଜୀବନ ସୁରକ୍ଷିତ ରଖିବା ଉପରେ କାମ ଚାଲିଛି। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 31ଟି ଡିଜାଷ୍ଟର ରେସ୍ପନ୍ସ ଟିମ୍ ଷ୍ଟାଣ୍ଡବାଇରେ ରଖାଯାଇଛି। ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। କେତେକ ସ୍ଥାନରେ ବର୍ଷା ପରେ ଆଜି ପାଗରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର, ଗଞ୍ଜାମ, ପୁରୀରେ ବର୍ଷା ହୋଇଛି। ପାଗ ମେଘୁଆ ରହିଥିବା ବେଳେ ଗତକାଲି ତାତିରେ ରେକର୍ଡ କରିଥିଲା ସମ୍ବଲପୁର ଆଉ ପାରଦ 46 ଡିଗ୍ରୀ ପାର କରିଥିଲା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 44 ଡିଗ୍ରୀ ଉପରେ ଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ କଲବଲ କରିବ ତାତି। 3 ବର୍ଷ ତୁଳନାରେ ଚଳିତ ବର୍ଷ ଜୁନରେ ହୋଇଛି ଅସହ୍ୟ ଖରା। ଦିନରେ ଡହଡହ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଦିନରେ ଦାଉସାଜୁଛି ତାତି, ଅପରାହ୍ନରେ ବର୍ଷା ପବନ। ଏଭଳି ରାଜ୍ୟରେ ପାଣିପାଗ ରହିଛି। କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଗତକାଲି ଅପରାହ୍ନରେ ମାଡ଼ି ଆସିଥିଲା ପ୍ରବଳ ବର୍ଷା ଏବଂ ପବନ ସହିତ 2 ଘଣ୍ଟା ଧରି ମୂଷଳ ଧାରାରେ ଜାରି ରହିଥିଲା ବର୍ଷା। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଅନେକ ଲୋକଙ୍କ ଦୋକାନ ଘର ଛପର ଉଡ଼ିଯାଇଛି। ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ଲୋକେ ଅନ୍ଧାରରେ ଅଛନ୍ତି। କଟକ ସହରରେ ମଧ୍ୟ କାଳବୈଶାଖୀର ତାଣ୍ଡବ। ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହ ଇଲେକ୍ଟ୍ରିକ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ରିଙ୍ଗ ରୋଡ ମାତା ମଠଠୁ ଆରମ୍ଭ କରି ଗଡ଼ଗଡ଼ିଆ ବିଡ଼ାନାସୀ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି ଦୀର୍ଘ ସମୟ ଧରି। କାଳବୈଶାଖୀ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବି ବ୍ୟାଘାତ ହୋଇଛି। ବାଲେଶ୍ୱରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଛି। ଗତକାଲି ସନ୍ଧ୍ୟାରେ ପ୍ରବଳ ପବନ ସହିତ ବର୍ଷା ହୋଇଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ପବନ ପ୍ରଭାବରେ ସହରର ଷ୍ଟେସନ ଛକରେ ଥିବା ଅନେକ ମୋଟର ସାଇକେଲ ପଡ଼ିଯାଇଥିଲା। ଅନେକ ସାମଗ୍ରୀ ପବନରେ ଉଡ଼ିଯାଇଥିଲା। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ରୋକିବା ଓ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଲେ ଶୀଘ୍ର ପୁନରୁଦ୍ଧାର ପାଇଁ ବିତରକ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିତରକ କମ୍ପାନୀ କହିଛନ୍ତି, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ମାନବ ସମ୍ବଳ ଓ ସରଞ୍ଜାମ ପ୍ରସ୍ତୁତ ରଖାଯାଇଛି। ସୋସିଆଲ ମିଡିଆରେ ଗ୍ରାହକଙ୍କ ଅଭିଯୋଗର ଉତ୍ତର ଦେବା ପାଇଁ କଷ୍ଟମର କଲ୍ ସେଣ୍ଟର ଉତ୍ସର୍ଗୀକୃତ ଟିମ୍ର କ୍ଷମତା ବୃଦ୍ଧି କରାଯାଇଛି। ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ପ୍ରାକ୍ ମୌସୁମୀରେ ଗଛ କାଟିବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। ଫଳରେ ବାତ୍ୟା, କାଳବୈଶାଖୀ କ୍ଷୟକ୍ଷତି କମ୍ ହୋଇପାରିବ। ଉପକୂଳ ଅଞ୍ଚଳରେ ଉନ୍ନତମାନର ଇନ୍ସୁଲେଟର ଲଗାଇବା ଓ କ୍ଷତିଗ୍ରସ୍ତ ଇନ୍ସୁଲେଟରକୁ ବଦଳାଇବା ପାଇଁ ବିତରକ କମ୍ପାନୀଙ୍କୁ ପରାମର୍ଶ ଦିଆଯାଇଛି।
ଆସନ୍ତା 10ରୁ 15 ବର୍ଷର ବିଦ୍ୟୁତ ଚାହିଦାକୁ ଆଖି ଆଗରେ ରଖି ଦୀର୍ଘମିଆଦୀ ପରିବହନ ବିତରକ ପ୍ଲାନ୍ କରିବାକୁ ଓପିଟିସିଏଲ୍ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଷିକ କ୍ୟାପେକ୍ସ ଯୋଜନା ପରିବର୍ତ୍ତେ 3ରୁ 5 ବର୍ଷିଆ କ୍ୟାପେକ୍ସ ପ୍ଲାନ୍ ଦାଖଲ କରିବାକୁ କୁହାଯାଇଛି। ବୈଠକରେ ଶକ୍ତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଇଆର୍ସି ନିର୍ଦ୍ଦେଶକ, ବିତରକ କମ୍ପାନୀଗୁଡ଼ିକର ଅଧିକାରୀ, ଗ୍ରିଡକୋ ଏମ୍ଡି ଯୋଗ ଦେଇଥିଲେ। ମୋଟରଯାନ ଡ୍ରାଇଭର ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ସିଏମ୍ଙ୍କ ଅନୁମୋଦନ। କଲ୍ୟାଣ ବି ବୋର୍ଡକୁ ଗଠନକୁ ବି ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ, ଅତି ଗଭୀର ଆଘାତରେ 80 ଲକ୍ଷ ଟଙ୍କା, ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ମିଳିବ 1.5 ଲକ୍ଷ ଟଙ୍କା। ସାଧାରଣ ଭାବେ ମୃତ୍ୟୁ ହେଲେ ବି ପରିବାରକୁ ମିଳିବ 2 ଲକ୍ଷ। ବିଏସ୍କେୱାଇ ମଧୁବାବୁ ପେନ୍ସନ୍ ଯୋଜନାରେ ବି ଡ୍ରାଇଭରଙ୍କୁ ସାମିଲ କରାଯିବ। ଏହାଦ୍ୱାରା 5 ଲକ୍ଷରୁ ଅଧିକ ଡ୍ରାଇଭର ଓ କର୍ମଚାରୀ ଉପକୃତ ହେବେ। ଟୁକୁନି ସାହୁ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। କଲ୍ୟାଣ ବୋର୍ଡରେ ଡ୍ରାଇଭର ଓ କର୍ମଚାରୀଙ୍କ ପ୍ରତିନିଧି ସଭ୍ୟ ବି ରହିବେ। ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସୁପରିଚାଳନା ପାଇଁ ଆଜି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବ ପୁରୀ ଟାଉନ୍ ହଲ୍ରେ। ଏ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, 6ରୁ ଅଧିକ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ସଚିବ ଉପସ୍ଥିତ ରହିବେ। ରଥଯାତ୍ରା ପୂର୍ବରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା କାର୍ଯ୍ୟର ଚୂଡ଼ାନ୍ତ ସମୀକ୍ଷା କରାଯିବ। ଜୁନ୍ 18 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରିବା ସହ ନାଳ ନର୍ଦ୍ଦମା, ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ସହ ଟ୍ରାଫିକ୍ ଆଇନ ଶୃଙ୍ଖଳା ଓ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ସମୀକ୍ଷା ହେବ। ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଧକ୍କା ପରେ ରାସ୍ତା ଉପରେ ଜଳିଗଲା ଟ୍ରକ୍। 49 ନମ୍ବର ଜାତୀୟ ରାଜପଥ ରଜାମୁଣ୍ଡା ନିକଟ ତିୱାରୀ ଢାବା ସମ୍ମୁଖରେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଚାଳକ କୁଚିଣ୍ଡା ଢୁଡିଖୋଲ ଗାଁ ମଣ୍ଟୁ କିଷାନ ନିଆଁରେ ପୋଡ଼ି ହୋଇ ଆହତ ହୋଇଛନ୍ତି ଗୁରୁତର ଭାବେ। ମଣ୍ଟୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚିଥିଲେ ଘଟଣାସ୍ଥଳରେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ବଲାଙ୍ଗୀର କଣ୍ଟାବାଞ୍ଜିରେ ଆୟୁବ ଖାନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ଆଦର୍ଶରେ ଆମେ କାମ କରୁଛୁ ଓ ସମାଜର ସବୁଠୁ ଗରିବ ଲୋକଙ୍କୁ ଉତ୍ତମ ଚିକିତ୍ସା ପାଇଁ କାମ କରୁଛୁ। ନୂଆ ନୂଆ ମେଡିକାଲ କଲେଜ ସ୍ଥାପନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିରାମୟ ଯୋଜନାର କାର୍ଯ୍ୟକାରିତା ଯୋଗୁଁ ଗରିବ ଲୋକେ ବିନା ମୂଲ୍ୟରେ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ଏବେ ପ୍ରତିବର୍ଷ ରାଜ୍ୟରୁ 2000ରୁ ଅଧିକ ଡକ୍ଟର ବାହାରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଣ୍ଟାବାଞ୍ଜି ରେଳବାଇ ଖେଳ ପଡ଼ିଆରେ ଆୟୋଜିତ ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନ ମନ୍ତ୍ରୀ ଶିଳ୍ପମନ୍ତ୍ରୀ ରୀତା ସାହୁ, ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, କଣ୍ଟାବାଞ୍ଜି, ଖଡ଼ିଆଳ, ଭଟଲି ବିଧାୟକଙ୍କ ସହ ଏନ୍ଏସି ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଶିଖରଚଣ୍ଡୀ ପାହାଡ଼ର ବିକାଶ ନାଁରେ ସରକାର ଜୈବ ବିବିଧତାକୁ ବିନାଶ କରୁଛନ୍ତି। ଶିଖରଚଣ୍ଡୀକୁ ବେଆଇନ ଭାବେ କଟାଯିବା ଘଟଣାକୁ ନେଇ ବିବାଦ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଶିଖରଚଣ୍ଡୀ ପାହାଡ଼ରେ ହେଉଥିବା ବେଆଇନ କାର୍ଯ୍ୟସ୍ଥଳୀ ପରିଦର୍ଶନ କରିବା ସହ ଶିଖରଚଣ୍ଡୀ ପାହାଡ଼ର ସୁରକ୍ଷା ପାଇଁ ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ ପାଇଁ ସିଏମ୍ଓକୁ ଟ୍ୱିଟ୍ କରିଛନ୍ତି। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମିଳିବନି ନିସ୍ତାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ କୋଟିପତି ଯନ୍ତ୍ରୀ ଓ ଜଣେ ବ୍ୟାଙ୍କିଂ ଆସିଷ୍ଟାଣ୍ଟଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର ଗିରଫ ହୋଇଛନ୍ତି। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପ୍ରମାଣ ମିଳିବା ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ଚଢ଼ାଉ ବେଳେ ସହକାରୀ ଯନ୍ତ୍ରୀଙ୍କଠାରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱର ଏକ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍ ଠାବ ହୋଇଥିବା ବେଳେ ପିଲାଙ୍କ ପାଠପଢ଼ାରେ ସେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କାର୍ଯ୍ୟର ବିଲ୍ କରିଦେବା ନାଁରେ ହିତାଧିକାରୀଙ୍କ ପୁଅଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଯନ୍ତ୍ରୀ ଗିରଫ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଖଡ଼ିଆଳ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଦେବଚନ୍ଦନ ରାଉତ। ଖଡ଼ିଆଳ ଏନ୍ଏସିର ସୁରଜ ରାଉତଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା।
ତାର ଶେଷ ବିଲ୍ କରିବା ପାଇଁ ହିତାଧିକାରୀ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ବାରମ୍ବାର ନେହୁରା ହେଉଥିଲେ। ହେଲେ 10,000 ଟଙ୍କା ଦେଲେ ବିଲ୍ କରିଦେବି ବୋଲି ସମ୍ପୃକ୍ତ ଅଧିକାରୀ କହିଥିଲେ। ହିତାଧିକାରୀଙ୍କ ପୁଅ ପ୍ରେମାନନ୍ଦ ଖଡ଼ିଆଳର ପୁଟୁପଡ଼ା ପମ୍ପ ହାଉସ୍ ନିକଟରେ ଯନ୍ତ୍ରୀ ଚନ୍ଦନକୁ 10,000 ଟଙ୍କା ଦେବାବେଳେ କୋରାପୁଟ ଭିଜିଲାନ୍ସ ଦଳ ତାଙ୍କୁ ଗିରଫ କରିଥିଲା। ରଥଯାତ୍ରା ସମୟରେ ପୁରୀରେ ଉଡ଼ିବନି ଡ୍ରୋନ୍। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଟକଣା ଲାଗୁ ରହିବ, ଏନେଇ ସୂଚନା ଦେଲେ ପୁରୀ ଏସ୍ପି। ରଥଯାତ୍ରା ବେଳେ ବଡ଼ଦାଣ୍ଡ ଉପରେ ଡ୍ରୋନ୍ ଉଡ଼ିବା ଉପରେ ଜିଲ୍ଲା ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଆସନ୍ତା ଜୁନ୍ରେ ମହାପ୍ରଭୁଙ୍କ ଘୋଷଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ନବଯୌବନ ଦର୍ଶନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଛି ପୁରୀ ପୋଲିସ। ଶ୍ରୀମନ୍ଦିର ଉପରେ ତିନି ରଥ ନିକଟରେ, ଗୁଣ୍ଡିଚା ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଉପରେ ପୁରୀ ପୋଲିସ କଟକଣା ଲାଗିଛି। ଏକ ପ୍ରେସ୍ ରିଲିଜ୍ରେ ଡ୍ରୋନ୍ ଉଡ଼ାଣ କଟକଣା ନେଇ ସମସ୍ତ ଗାଇଡ୍ଲାଇନ୍ ଜାରି କରିଛି ପୋଲିସ। ନିୟମ ଉଲ୍ଲଂଘନ କଲେ ଡ୍ରୋନ୍ ଉଡ଼ାଣ ଆଇନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ପୋଲିସ କହିଛି। ଡିଜିସିଏର ଗାଇଡ୍ଲାଇନ୍ ଅନୁଯାୟୀ ରେଡ୍ ଜୋନ୍ରେ ରହିଛି ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ବେଆଇନ ବୋଲି ପୋଲିସ ତରଫରୁ କୁହାଯାଇଛି। ପୂର୍ବରୁ ଏ ନିୟମ ଉଲ୍ଲଂଘନ ପାଇଁ ଜଣେ ୟୁଟ୍ୟୁବରକୁ ଗିରଫ କରିଥିଲା ପୋଲିସ। ରାଜଧାନୀରେ ପୁଣି ହାତୀ ଆତଙ୍କ। ଭୁବନେଶ୍ୱର ହାତିଆଶୁଣିରେ ପୁଣି ବୁଲିଲା ହାତୀ। ଜଙ୍ଗଲ ପାଚେରୀ ଡେଇଁ ରାସ୍ତାକୁ ଚାଲି ଆସିଲା ଏବଂ ତାକୁ ଦେଖି ଭୟଭୀତ ହୋଇପଡ଼ିଲେ ଲୋକେ। ଏକ ଘଣ୍ଟା ପରେ ବନ ବିଭାଗ ଓ ପୋଲିସ ସହାୟତାରେ ହାତୀକୁ ଘଉଡ଼ା ଯାଇଥିଲା। ପୂର୍ବରୁ ମଧ୍ୟ ଦୁଇଥର ହାତୀ ସହର ଆଡ଼କୁ ଚାଲି ଆସିଥିଲା। ସେ ଅଞ୍ଚଳରେ ବାରମ୍ବାର ହାତୀ ଆସୁଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ଜାହିର ହୋଇଛି। ଆଜି ଅନବସରର ଦଶମୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚକା ବିଜେ ନୀତି। ଶ୍ରୀମନ୍ଦିରରେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀଜୀଉ। ରାଜବୈଦ୍ୟମାନଙ୍କ ପରାମର୍ଶରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଦେହରେ ଫୁଲୁରି ତେଲ ଅସୁଅ ଲାଗି ସତ୍ତ୍ୱେ ବି ଛାଡୁନି ମହାଜ୍ୱର। ସ୍ନାନ ପୂର୍ଣ୍ଣିମାଠୁ ଶ୍ରୀଜୀଉମାନେ ଅନବସରରେ ରହି ଉପଚାର ହେଉଛନ୍ତି। ମହାଜ୍ୱରକୁ ଲାଘବ କରାଯିବା ପାଇଁ ସର୍ବାଙ୍ଗରେ ଫୁଲୁରି ତେଲ ବି ଲାଗି ହୋଇଥିଲା। ପରେ ରୋଗର ଉପଚାର ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ଷଷ୍ଠୀରୁ ନବମୀ ଯାଏ ଔଷଧ ଦିଆଯାଇଛି। ଆଜି ଗୁପ୍ତ ସେବାର ଏହା ବିଶେଷ ନୀତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିଥାଏ ଏହି ଔଷଧ। ତେଣୁ ରୋଗର ଉପଚାର ପାଇଁ ବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ଆଜି ମଧ୍ୟରାତ୍ରରେ ଦିଆଯିବ ଦଶମୂଳ ମହୌଷଧି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଅନବସରରେ ଚକା ବିଜେ ନୀତି। ଏହି ମହାଜ୍ୱରରୁ ଲାଘବ କରାଯିବା ପାଇଁ ସର୍ବାଙ୍ଗରେ ଲାଗି ହେଉଥିବ ଫୁଲୁରି ତେଲ। ଏହାପରେ ଶଯ୍ୟାଶାୟୀ ଥିବା ଠାକୁରମାନଙ୍କୁ ଫୁଲୁରି ତେଲ ଲାଗି ପରେ ମଜରା ହଟିଥିଲା। ସେପଟେ ସ୍ନାନ ପୂର୍ଣ୍ଣିମା ପରେ ଅସୁସ୍ଥ ଶ୍ରୀ ବିଗ୍ରହଙ୍କ ଆରୋଗ୍ୟ ପାଇଁ କିଛି ଦିନ ବୈଦ୍ୟମାନେ ଔଷଧ ପ୍ରସ୍ତୁତ କରିଥିଲେ। ମଧ୍ୟପ୍ରଦେଶ ଭୋପାଳର ସତପୁରା ଭବନରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ସନ୍ଧ୍ୟାରେ ସରକାରୀ କୋଠାରେ ନିଆଁ ଲାଗି ଭୟଙ୍କର ରୂପ ନେଇଥିଲା। ତାକୁ ନିୟନ୍ତ୍ରଣ କରିବାକୁ 14 ଘଣ୍ଟା ଲାଗିଥିଲା। ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଁ ଲିଭା କାର୍ଯ୍ୟରେ ବାୟୁସେନାର AN-32 ଏବଂ MI-15 ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା। ଦୀର୍ଘ 14 ଘଣ୍ଟା ପରେ ଅପରେସନ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେତେବେଳକୁ ସରକାରୀ ଅଫିସର ସବୁ କାଗଜପତ୍ର, ତଥ୍ୟ ପୋଡ଼ି ଛାରଖାର ହୋଇଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତ୍ୟୁବରଣ କରିନାହାନ୍ତି। କୋଠରୀର ତୃତୀୟ ମହଲାରେ ଥିବା ଆଦିବାସୀ କଲ୍ୟାଣ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟରେ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ସରକାରୀ ଅଫିସରେ କିଭଳି ନିଆଁ ଲାଗିଲା ତାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସମାଜ। ହରିୟାଣା କୁରୁକ୍ଷେତ୍ର ଜିଲ୍ଲା ପିପିଲିରେ 44 ନମ୍ବର ଜାତୀୟ ରାଜପଥ ଜାମ୍ କରିଛନ୍ତି। କୃଷକ ମହାପଞ୍ଚାୟତରେ ସାମିଲ ହୋଇଛନ୍ତି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶର ହଜାର ହଜାର ଚାଷୀ, ବିଭିନ୍ନ ଚାଷୀ ସଂଗଠନ ସଦସ୍ୟ। ସେମାନଙ୍କର ଦାବି, ହରିୟାଣା ସରକାର କୃଷକଙ୍କଠାରୁ ସୂର୍ଯ୍ୟମୁଖୀ ମଞ୍ଜିକୁ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପିରେ କିଣନ୍ତୁ। ଏହାସହ ଯେଉଁ କୃଷକମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଶୀଘ୍ର ଛାଡ଼ିଦେବାକୁ ଦାବି କରିଛନ୍ତି ରାକେଶ ଟିକାୟତ। ସରକାର ଏମ୍ଏସ୍ପି ଗ୍ୟାରେଣ୍ଟି ନିୟମ ପ୍ରଣୟନ କରନ୍ତୁ ବୋଲି ଦାବି ଦୋହରାଇଛନ୍ତି କୃଷକ ନେତା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ହରିୟାଣାରେ ଭବନ୍ତର ଭରପାଇ ଯୋଜନା ଅଧୀନରେ 8528 ସୂର୍ଯ୍ୟମୁଖୀ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ 29 କୋଟି 13 ଲକ୍ଷର ରିଲିଫ ସହାୟତା ଘୋଷଣା କରିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୃଷକ। ସରକାର ସୂର୍ଯ୍ୟମୁଖୀ ମଞ୍ଜିକୁ କ୍ୱିଣ୍ଟାଲ ପିଛା 6400 ଟଙ୍କାରେ କିଣନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଆଉ କୃଷକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଅଲିମ୍ପିକ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ।
ଭାରତୀୟ କୁସ୍ତି ମହାସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଗିରଫ ଦାବିରେ ଆନ୍ଦୋଳନ ଚଳାଇ ଆସିଥିବା ପୁନିଆ କୁରୁକ୍ଷେତ୍ରରେ କୃଷକଙ୍କ ଦାବିକୁ ସମର୍ଥନ ଜଣାଇବା ସହ ମହାପଞ୍ଚାୟତରେ ସାମିଲ ହୋଇଛନ୍ତି। କୃଷକଙ୍କ ରାସ୍ତା ଅବରୋଧ ଯୋଗୁଁ ହରିୟାଣା ଓ ଦିଲ୍ଲୀ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି।